ମୋ ନାଁ ସଞ୍ଜୁ।
ଆପଣ ହାତରେ କାହାର ଗୋଟେ ଟାଟୁ ଅଛି, କାହାର ଟାଟୁ?
ଭାଇଙ୍କର ବା, ଆଜି ଜନ୍ମଦିନ ତ, ଏଇଟା ଭାଇଙ୍କୁ ମୋ ତରଫରୁ ଗିଫ୍ଟ।
ଟିକେ ଦେଖୁନାହାନ୍ତି ଟିକେ।
ପିୟୁଷ ଭାଇ।
ହାତ ଦେଖିଲେ।
ସେମିତି ନୁହଁ, ଉପରୁ ଟିକେ ଦେଖୁନାହାନ୍ତି।
ଭାଇଙ୍କୁ ମୁଁ ଏଥିପାଇଁ ଭଲ ପାଏ, ଭାଇ ମୋ ପାଇଁ ସଲମାନ ଖାଁ, ଶାହରୁଖ ଖାଁ ଯଦି କିଏ ଥାଆନ୍ତି ଜୀବନରେ, ମୋ ବାପା ବୋଉ ଉପରେ ଭାଇ। ମୋ ଭାଇଙ୍କୁ ସେଇଥିପାଇଁ ବହୁତ ଭଲ ପାଏ। ଆଉ ଫାଷ୍ଟ କଥା ହେଲା, ଭାଇଙ୍କୁ ଏଇଥିପାଇଁ ମୁଁ ଯାତ୍ରା ବି ଦେଖେନି ଆଗରୁ ଯାତ୍ରା ଦେଖିବାକୁ ଯାଏନି, କିନ୍ତୁ ଫାଷ୍ଟ ଟାଇମ୍ ଭାଇଙ୍କ ଏଣ୍ଟ୍ରି ହେଲା ଯାତ୍ରାରେ, ସେଦିନ ମୁଁ ଯାତ୍ରା ଦେଖିବା ଷ୍ଟାର୍ଟ କଲି। ନହେଲେ କେବଳ ମେଲୋଡ଼ି ଦେଖେ, ମେଲୋଡ଼ି ଦେଖି ଘରକୁ ପଳେଇ ଆସେ।
ଭାଇ କେବେଠୁ ଚିହ୍ନିଲେଣି, କେବେଠୁ?
ମୋର ଭାଇଙ୍କୁ 8-9 ବର୍ଷ ହେବ। ମୁଁ ଯାତ୍ରା ଦେଖେନି, ତ ଫାଷ୍ଟ ୟୁଟ୍ୟୁବରେ ଦେଖିଲି ଭିଡ଼ିଓ ଭାଇଙ୍କୁ, ସେଇଦିନ ମୁଁ ଚିହ୍ନିଲି। ୟୁଟ୍ୟୁବରେ ଏତେ ପାଗଳ ହେଲି ଯେ ଭାଇଙ୍କ ପାଖକୁ ମୁଁ ଯିବି, ତାର ବାଟ ଖୋଜିଲି। ବାଟ ଖୋଜି ଖୋଜି ଆମ ଗାଁର ଗୋଟେ ରାହୁଲ, ମୋ ପୁତୁରା, ସେ ଆମର ପ୍ରାଇମ୍ ହସ୍ପିଟାଲରେ ରହନ୍ତି, ସିଏ ଭାଇଙ୍କୁ ଡକେଇଥିଲେ। ଭାଇ ତାଙ୍କ ସହିତ ମୁଁ ବହୁତ ଥର କଥା ହେଇଛି ଯେ ପୁଅ, ମୋତେ ଟିକେ ଦେଖେଇ ଦିଅ। ସେ ନିମନ୍ତ୍ରଣ ଆସିଥିଲେ, ଭାଇଙ୍କ ସହିତ ମିଟ୍ କରିଥିଲେ ଫାଷ୍ଟ।
କ'ଣ କହିଥିଲେ ଭାଇ ଫାଷ୍ଟ?
ଭାଇ ଫାଷ୍ଟ ଦେଖିଲେ ମୋତେ ଦାଦି ଡାକିଲେ। ମୁଁ ତାଙ୍କଠୁ ବର୍ଷ ବଡ଼ ହେବି, ହେଲେ ଭାଇ ମୋତେ ଦାଦି ଡାକିଲେ। ସେଇଦିନ ଭାଇଙ୍କ ଯେଉଁ ଦାଦି ଡାକିଲେ, ମୁଁ ତାଙ୍କ ବଡ଼ ଫ୍ୟାନ୍ ସେଇଦିନ।
ଆଚ୍ଛା, ଭାଇ ଦେଖିଲେଣି ଯୋଉ ଟାଟୁ ଟିକେ କରିଛ?
ହଁ, ଭାଇ ଦେଖିଲେ, ରାଗିଲେ ବି, ଗାଳି କଲେ, କହିଲେ ଏଇଟା ଭଲ କଥା ନୁହଁ। ଶୁଣନ୍ତୁ, ଦୁନିଆରେ ବହୁତ ଆର୍ଟିଷ୍ଟ ଆପଣ ଦେଖିଛନ୍ତି, କୁହନ୍ତି ବଡ଼ ବଡ଼ ଷ୍ଟାର, ମେଗା ଷ୍ଟାର, ମାନେ ବିଗ୍ ଷ୍ଟାର, କିନ୍ତୁ ଭାଇଙ୍କ ଭଳିଆ ଷ୍ଟାର କେହି ନାହାନ୍ତି। ଏଇଥିପାଇଁ ମୁଁ କହୁଛି ଯେ ଆପଣ କେବେ ଯାତ୍ରାକୁ ଯାଆନ୍ତୁ। ଆମେ ପ୍ରାୟ ଏଠି ନୁହଁ, ଅନୁଗୁଳ, ବଡ଼ ବଡ଼ ଯେଉଁଠି ଦୂର ଦୂର ବାଟ, ସେଠିକି ବି ଯାଉ ଯାତ୍ରା ଦେଖିବାକୁ। ଭାଇ ସେଠୁ ଯାତ୍ରା ସରିକି ଆସିଲା ପର୍ଯ୍ୟନ୍ତ ଆମେ ଘରକୁ, ଭାଇ ଆମକୁ ପଚାରିବେ, ଘରେ ପହଞ୍ଚିଲ କି ନାହିଁ, ଗଲ କି ନାହିଁ। ଭାଇଙ୍କ ଭଳିଆ ଦୁନିଆରେ କେହି ଭଲ ଲୋକ ନାହାନ୍ତି। କ'ଣ ଥକି ଗଲ କି?
ପୁରା ତ ମ୍ୟାଚ୍ ହଉଛି ଭାଇ, ହଉନି କ'ଣ?
ନା, ସେମିତି ମ୍ୟାଚ୍ ନା।
ଆଉଥରେ, ଆଉଥରେ। ଆଉଥରେ, ଆଉଥରେ ଭାଇ, ଆଉଥରେ।
ଏ ଶାନ୍ତି ଦେବୀ, କ'ଣ ଥକି ଗଲ କି?
ମିମିକ୍ରି ପୁରା ରେଡି ହଉଛି ଆଉ ନାହିଁ କ'ଣ?
ନା, ଏ କଥା ନୁହଁ। ଭାଇଙ୍କ ପାଖରେ ବସି ଉଠି ସବୁବେଳେ ଭାଇଙ୍କ ପାଖରେ ରହି ରହି ସେ ଜିନିଷ ଶିଖିଗଲି ଆଉ।
ଲୋକମାନେ ଯେତେବେଳେ କୁହନ୍ତି, ପିୟୁଷ ବିଷୟରେ ଚର୍ଚ୍ଚା କରନ୍ତି, ଆଉ ତୁମେ ଯେତେବେଳେ ତାଙ୍କ ପାଖରେ ବସିଥାଅ, ଏ ମୋ ଭାଇ, କେମିତି କୁହ?
ନାଇଁ, ନା, ମୁଁ ଭାଇ ସବୁବେଳେ କହେ ଭାଇ ମୋର। ଦୁନିଆର ବହୁତ ଫ୍ୟାନ୍ ଅଛନ୍ତି, ଆହୁରି ଫ୍ୟାନ୍ ସେମାନଙ୍କର ବି ଭାଇ, କିନ୍ତୁ ମୋର କେବଳ, କିନ୍ତୁ ମୁଁ ମୋର ପାଇଁ ମୋ ମନକୁ ମୋ ଭାଇ ମୋର।
ଆଚ୍ଛା, ଓଡ଼ିଶାର ବଡ଼ ଷ୍ଟାର କିଏ? ବାବୁସାନ, ଅନୁଭବ, ପିୟୁଷ ତ୍ରିପାଠୀ?
ପିୟୁଷ ତ୍ରିପାଠୀ।
ଅନୁଭବ, ବାବୁସାନ?
ଓଡ଼ିଶାରେ ଛାଡ଼ନ୍ତୁ, ବାହାରେ ପଚାରୁନାହାନ୍ତି, ତେଲୁଗୁ, ବଲିଉଡ, ହଁ। ଭାଇ ସବୁ ତ ପିୟୁଷ ତ୍ରିପାଠୀ।
ଇଣ୍ଡିଆର ସବୁଠୁ ଭଲ ଷ୍ଟାର କିଏ, ବଡ଼ ଷ୍ଟାର? କାହିଁକି?
ଆରେ ଭାଇ, କ'ଣ ପାଇଁ ଆପଣ ଆମେ ଜାଣିପାରୁନାହାନ୍ତି? ଦେଖନ୍ତୁ, ଫାଷ୍ଟ କଥା ଯାତ୍ରା ପାର୍ଟି। ଭାଇ ଯେଉଁ ଯାତ୍ରା ପାର୍ଟି ଯାଇଛନ୍ତି, ଆପଣମାନେ ଦେଖନ୍ତୁ, ସେ ଯାତ୍ରା ପାର୍ଟିରେ ମାଲିକ ମାନେ ନୁହଁ, ପୁରା ନୂଆ ପାର୍ଟି କରିଛନ୍ତି।
ହଁ, ଭାଇ ଲକ୍ଷ୍ମୀ।
ହଁ, ଭାଇ ଲକ୍ଷ୍ମୀ। କ'ଣ ପାଇଁ ନୂଆ ପାର୍ଟି କ'ଣ ପାଇଁ ହେଲା? ଭାଇଙ୍କ ନାଗି। କାହିଁ ଏବେ ଦେଖିବା ଭାଇ ବସିଯିବେ, ସେ ଯେଉଁ ପାର୍ଟି ବି ଯେଉଁ ଗାଳି ମନ୍ଦ କରୁଥିଲେ, ଆଉ ଆଗକୁ ଯିବନି।
ତ ଭାଇ ଆଗକୁ ଯେତେବେଳେ ଷ୍ଟେଜରେ ଚଢ଼ିବେ, ପୁଣି ଖଣ୍ଡଗିରି ସିଟ୍ ଅକ୍ତିଆର କରିବେ?
ହଁ, ଆଉ ଭାଇ କାହିଁ ନୁହଁ? ଆଉ ଭାଇ କିଙ୍ଗ, ସବୁବେଳେ କିଙ୍ଗ। ଏଟା ତ ଆପଣ ପୁଣି ପଚାରୁଛନ୍ତି ଏ କଥା।